ଆରେ ପୁତ୍ର ମୋର ଗଲା ମଧୁବନେ ମର୍କଟ ବିନାଶନେ, ହେଲେ ଫେରିବା ବିଳମ୍ବତା କାହିଁକି?
ଏହି ନିଅ ତୁମ ତୋଟା ନଷ୍ଟକାରୀ ବାନର। ବୁଝି ବିଚାରି ମାଙ୍କଡ଼କୁ ଶାସ୍ତି ଦିଅ।
ଧନ୍ୟ ଧନ୍ୟ ଇନ୍ଦ୍ରଜିତ ରେ ଦୁଷ୍ଟ ବୁଦ୍ଧି ମର୍କଟ, କି ସାହସେ ଲଙ୍କାପୁରୀ ଆସି ନଷ୍ଟ କରୁଛୁ ମୋ ମଧୁବନ, ପୁଣି ଅକ୍ଷୟ ଜମାଳି କରୁଛୁ ନିୟତ।
ହଁ ରେ ରାକ୍ଷସ, ଯାହା ପ୍ରତିଫଳ ସେ ପାଇଯାଇଛି।
ମା,
ମାନବର କମ ନୁହେଁ।
ମାଙ୍କଡ଼ର ସାହସ ତ କମ ନୁହେଁ।
ଜାଣି ରଖ ମର୍କଟ, ଅସୁରଙ୍କ ଖାଦ୍ୟ ହୋଇ ଦେଖାଉଛୁ ଗର୍ବ।
ମାଙ୍କଡ଼ ନୁହେଁ ରେ ପାପାଚାରୀ।
ମାଙ୍କଡ଼ ନୁହେଁ ପାପାଚାରୀ, ମୁଁ ହଉଛି ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଦୂତ, ନାମ ମୋର ହନୁମାନ, ଆସିଅଛି ମାତାଙ୍କ ସନ୍ଧାନେ।
ଓ ତତେ ପେଶି ଅଛି କି ରେ ଜଟାଧାରୀ ସନ୍ନ୍ୟାସୀ?
ସନ୍ନ୍ୟାସୀ ନୁହେଁ ଚାଣ୍ଡାଳ, ପ୍ରଭୁ ହେଉଛନ୍ତି ତ କାଳ ପୁରୁଷ, ତ ମୃତ୍ୟୁର ସମୟ ଅଳ୍ପ ସମୟ କଲାଣି ଅପେକ୍ଷା।
ଚୁପ୍ କର ମର୍କଟ।
ଚୁପ୍ କର ମର୍କଟ। ଆରେ ଆରେ ମାଙ୍କଡ଼, ଆରେ ଆରେ ମାଙ୍କଡ଼, ଦେଖି ଆସିଥିଲୁ କିରେ ଏ ଲଙ୍କା ଗଡ଼? ଆରେ ଆରେ ମାଙ୍କଡ଼, ଚାପୁଡ଼ା ମାଇଲେ ଦିଖଣ୍ଡ ହଇବ, ଚାପୁଡ଼ା ମାଇଲେ ଦିଖଣ୍ଡ ହଇବ, ମଧୁବନେ ଆଜି ତ ହାତ ଗୋଡ଼। ଆରେ ଆରେ ମାଙ୍କଡ଼, ଦେଖି ଆସିଥିଲୁ କିରେ ଏ ଲଙ୍କା ଗଡ଼? ଆରେ ଆରେ ମାଙ୍କଡ଼। ନଷ୍ଟ କଲୁ ମୋ ମଧୁବନ, ଜମ୍ବୁମାଳି ଅକ୍ଷୟ ପ୍ରାଣ। ନଷ୍ଟ କଲୁ ମୋ ମଧୁବନ, ଜମ୍ବୁମାଳି ଅକ୍ଷୟ ପ୍ରାଣ। ବିନାଶିଲୁ ରଣେ କେବଳ କାରଣେ, ବିନାଶିଲୁ ରଣେ କେବଳ କାରଣେ, ସେଇ ଯୋଗୁ ନିଶେ ମରଣ ତୋର। ଆରେ ଆରେ ମାଙ୍କଡ଼, ଦେଖି ଆସିଥିଲୁ କିରେ ଏ ଲଙ୍କା ଗଡ଼? ଆରେ ଆରେ ମାଙ୍କଡ଼। ବାପା ତୋର ସନ୍ନ୍ୟାସୀ ଆସି ପାରିବ କି ତତରେ ରଖି? ବାପ ତୋର ସନ୍ନ୍ୟାସୀ ଆସି ପାରିବ କି ତତରେ ରଖି? କହେ ଭାଗୀରଥି ଗୁରୁ ପାଦେ ଛନ୍ତି, କହେ ଭାଗୀରଥି ଗୁରୁ ପାଦେ ଛନ୍ତି, ଅସୁର ଆହାର ନର ବାନର। ଆରେ ଆରେ ମାଙ୍କଡ଼, ଦେଖି ଆସିଥିଲୁ କିରେ ଏ ଲଙ୍କା ଗଡ଼? ଆରେ ଆରେ ମାଙ୍କଡ଼।
ରେ ରାକ୍ଷସ ଗଣେ, ରେ ମୂର୍ଖ ବାନର,
ଆଜି ତୋର ନାଇଁ ନିସ୍ତାର।
ହଁ ହଁ, ରେ ରାକ୍ଷସ ଗଣେ, ବାନରକୁ ଉଚିତ ଶାସ୍ତି ଦିଅ। ଯେ ଆଜ୍ଞା ଲଙ୍କରାଜ। ରେ ଛାର ବାନର, ଆଜି ତତେ ହତ୍ୟା କରି ତୋର ମାଂସ ଖାଇବୁ। ଲଙ୍କାପୁରେ ଆସି ଉତ୍ପାତ ଅଛୁ।
ବତାଉଛୁ।
ଯା। ଶୁଣ ରେ ରାକ୍ଷସେ, ତୁ ମୋ ହାତେ ଧରା ପଡି କେତେ ଯନ୍ତ୍ରଣା ଭୋଗିବି। ହଠାତ୍ ପ୍ରାଣ ଚାଲିଗଲେ
ତୁମ ହାତରୁ ମୁକ୍ତି ପାଇଯିବି।
ଆରେ ଅଙ୍ଗାର ନିଆଁରେ ଲୁହାଟା ଖଅଳିଗଲା ନା? ତେବେ କହରେ ମର୍କଟ, କିପରି ତ ମରଣ ହେବ?
ହଁ ହଁ, ମୁଁ ତ ବ୍ରହ୍ମାସ୍ତ୍ରରେ ବନ୍ଦୀ,
ତେଣୁ ମୃତ୍ୟୁକୁ ଆଶଙ୍କା ନ କରି କହି ଯାଉଛି ମୁଁ ମୃତ୍ୟୁବେଦ।
ଆରେ ଭଣ୍ଡାଇବାକୁ ଚେଷ୍ଟା କରୁନୁ ତ? ତେବେ କୋହରେ ମାଙ୍କଡ,
କହରେ ମର୍କଟ, କିପରି ତ ମରଣ ହେବ?
ଶୁଣନ୍ତୁ ଲଙ୍କପତି,
ଲଙ୍କାପତି,
ଶୁଣି ଯାଆନ୍ତୁ ଲଙ୍କପତି। ଶୁଣ ହେ ଲଙ୍କରାଜନ, ଶୁଣ ମୋ ମୃତ୍ୟୁ କାରଣ, କହୁଛି ତୁମ ଅଗ୍ରତେ ନ କରି କିଛି ଗୋପନ। ଭୋଗିବି ଯନ୍ତ୍ରଣା କେତେ ହଇ ଏଥେ ବନ୍ଦୀ।
ଶୀଘ୍ର କହିଯା ମୃତ୍ୟୁ ବେଦ।
ପୂର୍ବରୁ ମରଣ ମୋର ଲିଖିଛନ୍ତି ବିଧି ହେ, ନ ହୋଇବ ମିଛ, ନ ହୋଇବ ମିଛ, ତୁମ ହାତେ ମରିବି ଅବଶ୍ୟ, ନ ହୋଇବ ମିଛ, ନ ହୋଇବ ମିଛ। ତୁମ ହାତେ ମରିବି ଅବଶ୍ୟ, ନ ହୋଇବ ମିଛ, ନ ହୋଇବ ମିଛ, ତୁମ ହାତେ ମରିବି ଅବଶ୍ୟ, ନ ହୋଇବ ମିଛ, ନ ହୋଇବ ମିଛ। ତା ତ ସୁନିଶ୍ଚିତ। ଯିବା ବେଳେ
ତୋର ଇଷ୍ଟ ସୁବର୍ଣ୍ଣ କର।
ତୁମେ ଠିକ କହିଛ ଲଙ୍କପତି।
ତୁମେ ଠିକ କହିଛ ଲଙ୍କାପତି।
ପ୍ରାଣବାୟୁ ଚାଲିଯିବାକୁ ବାକି ନଥିବ। ହେ ପ୍ରଭୁ ଦୟାମୟ, ତୁମ ଦାସନକୁ ଦୁଃଖ ନ ଦେଇ ରକ୍ଷା କର ପ୍ରଭୁ, ରକ୍ଷା କର।
ଶ୍ରୀ ରଘୁନନ୍ଦନ ରାମ ରାଜୀବ ଲୋଚନ, ତୁମ ଦୂତ ହନୁମାନ ହୋଇଛି ବନ୍ଧନ ହେ। ରାକ୍ଷସଙ୍କ ହସ୍ତେ ମୋର ପରିତ୍ରାଣ ନାହିଁ। ଜାଣି ଭକ୍ତେ ଦୟା କର ପ୍ରଭୁ ଭାବ ଗ୍ରାହୀ ହେ। ସର୍ବଦେବଗଣ ସର୍ବଦେବଗଣ ଦେଇଛନ୍ତି ଶାପ ମରଣ। ସର୍ବଦେବଗଣ ସର୍ବଦେବଗଣ ଦେଇଛନ୍ତି ଶାପ ମରଣ। ସର୍ବଦେବଗଣ ସର୍ବଦେବଗଣ। ରେ ହୀନ ବୁଦ୍ଧି ମର୍କଟ,
ଶୀଘ୍ର କହିଯାଅ ମୃତ୍ୟୁ ବେଦ, ନଚେତ୍ ଏ ବନ୍ଧନ ସହ ସମୁଦ୍ର ଗର୍ଭେ ନିକ୍ଷେପ କଲେ ଆତ୍ମପୁରୁଷ ତୋର ଶାନ୍ତି ପାଇଯିବ।
ନଚେତ ଶୁଣରେ ରାକ୍ଷସେ,
ଶୁଣରେ ରାକ୍ଷସେ, ଜନ୍ମକାଳେ ସର୍ବଦେବଗଣ ମୋର ମୃତ୍ୟୁ ଚିହ୍ନି ଦେଇଛନ୍ତି। ସାପ୍ୟ ଲାଞ୍ଜରେ ବସ୍ତ୍ର ଗୁଡ଼େଇ ତୈଳ ଡାଳି ଅନଳ ଜଳେଇ ଦେଲେ ଅକ୍ଲେଶରେ ମରିଯିବି।
ରେ ରାକ୍ଷସ ଗଣେ, ବାନର କହିବା ଯାଇ
ଶୀଘ୍ର ବ୍ୟବହାର କରାଯାଉ। ଯାଅ ତୁମେ ମାନେ ଶୀଘ୍ର ନେଇ ଆସ।
ଭଣ୍ଡାର ରଚନ ବସ୍ତ୍ର ଗୁଡ଼ିକ ନାହିଁ ଆସ। ଜୟ ଆଜ୍ଞା ମହାରାଜ। ଆରେ ଶୀଘ୍ର ଯାଅ,
ଆରେ ଆଉ ଦେଖୁଛ କଣ? ଶୀଘ୍ର ବସ୍ତ୍ର ଗଳାଇ ଅନଳ ଜଳ ମରୁ ମର୍କଟ ବାନର ଯାଉଛି, ସେଥିଲାଗି ସାବଧାନ।
ଯାଉଛି। ଜୟ ଆଜ୍ଞା ଲଙ୍କରାଜ। ଆରେ ମାଙ୍କଡ, ଏଥର ଯିବୁ କୁଆଡେ? ଶଳା ଏଇ ନିଆଁରେ ପଡି ଝଳି ଧ୍ୱଂସ ହେବୁ। ଶଳା ମରେ ଶଳା, ଲଙ୍କାପୁରୀ ଆସି ଉତ୍ପାତ ହଉଛୁ, ଆମକୁ କେତେ କଷ୍ଟ ଦଉଛୁ ନାଇଁ? ଆଜି ମରିବୁ ଶଳା, ତା ଅପେକ୍ଷା କରେ ଶଳା। ଆରେ ଭାଇ ନିଆଁ ଲଗାଅ। ଆରେ ଭାଇ ନିଆଁ ଲଗାଅ, ମରୁ ସେ ମାଙ୍କଡ।
ନଳ ନୀଳ ଜାମ୍ବବ ସୁଷେଣ, ହନୁମାନ ଗଲା ଲଙ୍କାପୁରୀ ସୀତାଙ୍କ ସନ୍ଧାନେ, ହେଲେ ଫେରିବା ବିଳମ୍ବ କାହିଁକି?
ହେ ରାଘବ, ଆପଣ ତ ସର୍ବ ଅନ୍ତର୍ଯାମୀ ପୁରୁଷ, ସର୍ବ ଅନ୍ତର କଥା ଜାଣିପାରୁଛୁ। ହନୁମାନ କାର୍ଯ୍ୟ ସଫଳ କରି ଫେରି ଆସିବେ ତୁମଙ୍କ ନିକଟ।
ଜୟ ଶ୍ରୀରାମ।
ପ୍ରଭୁ,
ମୋର ପ୍ରଣାମ ଘେନା କରନ୍ତୁ ପ୍ରଭୁ, ମୋର ପ୍ରଣାମ ଘେନା କରନ୍ତୁ।
ସର୍ବକାର୍ଯ୍ୟ ସୁକଲ୍ୟାଣ ବାବରେ ହନୁମାନ, କାର୍ଯ୍ୟ ସିଦ୍ଧ ହେଇଛି ତ?
ହଁ ପ୍ରଭୁ, ଆପଣଙ୍କ ଆଶୀର୍ବାଦରୁ କୌଣସି ଅସୁବିଧା ନାହିଁ।
ତାହେଲେ
ତେବେ ସୀତାଙ୍କ ସନ୍ଧାନ କିପରି ଅଛି ହନୁମାନ?
ଶୁଣି ଯାଆନ୍ତୁ ପ୍ରଭୁ, ଶୁଣି ଯାଆନ୍ତୁ, ଶୁଣି ଯାଆନ୍ତୁ ପ୍ରଭୁ।
ଶୁଣି ଯାଆନ୍ତୁ ପ୍ରଭୁ।
ହେ ରଘୁ ରାଘବ ଶୁଣ, ହେ ରଘୁ ରାଘବ ଶୁଣ, ଦାସ ପ୍ରବଚନ ହେ, ଯେପରି ମୁଁ କରିଅଛି ମାତାଙ୍କ ସନ୍ଧାନ ହେ, ଯେପରି ମୁଁ କରିଅଛି ମାତାଙ୍କ ସନ୍ଧାନ ହେ। ଅଶୋକ ବନେ ବିକଳେ ଦୁଷ୍ଟ ଅସୁରୀଙ୍କ ମେଳେ, ସର୍ବଦା ଝୁରନ୍ତି ନୀତି, ସର୍ବଦା ଝୁରନ୍ତି ନୀତି, ଶ୍ରୀମୁଖ ଦର୍ଶନ ହେ, ଝରାଇ ଲୋତକ ବାରି କାଟୁଛନ୍ତି ଦିନ ହେ, ଝରାଇ ଲୋତକ ବାରି କାଟୁଛନ୍ତି ଦିନ ହେ। ହନୁମାନ।
ହନୁମାନ ସୀତାଙ୍କର ବାର୍ତ୍ତା ଦେଇ
ସୈବୁସ୍ତା
ଅପବିତ୍ର ଆତ୍ମାକୁ ପବିତ୍ର କରିଦେଇଛି। ଆଚ୍ଛା, ତାପରେ?
ଭାଙ୍ଗି ତଟା ମଧୁବନ, ରାକ୍ଷସ କଲି ନିଧନ, ଭାଙ୍ଗି ତଟା ମଧୁବନ, ହେ ମାଡ଼ ମାରି ଦୁଷ୍ଟ ମତେ ଦେଲେ ଟିକଷଣ ହେ।
ଆରେ, ଏପରି ଯନ୍ତ୍ରଣା ଦେଇଛନ୍ତି ଦୁରାତ୍ମା ରାକ୍ଷସ।
ହଁ ପ୍ରଭୁ, ଆପଣଙ୍କ କୃପାରୁ।
ତା କିପରି ହନୁମାନ?
ଶୁଣି ଯାଆନ୍ତୁ ପ୍ରଭୁ। କହିଲି ବସ୍ତ୍ର ଗୁଡ଼ା ତୈଳ ଢାଳି ଦିଅ, ଅନଳ ଜଳେଇ ଦେଲେ, ଅନଳ ଜଳେଇ ଦେଲେ ମରିବି ନିଦାନ ହେ। ସେ ଅନଳେ ଲଙ୍କାପୁର କଲି ମୁଁ ଦହନ ହେ। ଶୁଣି ଯାଆନ୍ତୁ ପ୍ରଭୁ। ସେ ଅନଳେ ଲଙ୍କାପୁର କଲି ମୁଁ ଦହନ ହେ। ହେ ପ୍ରଭୁ,
ହେ ପ୍ରଭୁ, ମଧୁବନ ନଷ୍ଟ କରି ଅସୁରଙ୍କୁ କଲି ମୁଁ ନିହତ। ଇନ୍ଦ୍ରଜିତ ବ୍ରହ୍ମାସ୍ତ୍ର ହୋଇଲି ମୁଁ ବନ୍ଦୀ। ରାକ୍ଷସେ ମାଡ଼ ମାରି ଦେଲେ ଟି ଯନ୍ତ୍ରଣା।
ଆଚ୍ଛା, ତାପରେ?
ପ୍ରଭୁ କହିଲି ଯନ୍ତ୍ରଣା, ପ୍ରଭୁ କହିଲି ଲାଞ୍ଜରେ ବସ୍ତ୍ର ଗୁଡ଼ାଇ ତୈଳ ଢାଳି ଅନଳ ଜଳାଇ ଦେଲେ, ଲଙ୍କା ଧ୍ୱଂସ କରି ଫେରି ଆସିଛି ଆପଣଙ୍କ ନିକଟେ।
ଧନ୍ୟ ଧନ୍ୟ ରେ ହନୁମାନ, ଧନ୍ୟ ତୁମ ଚତୁରତା, ଧନ୍ୟ ତୁମ ସାହସ। ତେଣୁ ପ୍ରଶଂସା ନ କରି ମୁଁ ରହିପାରୁନି।
ମହାପ୍ରଭୁ,
ମହାପ୍ରଭୁ, ଏ ଦାସ ପ୍ରତି ପ୍ରଶଂସା ନ କରି ଶୀଘ୍ର ଚାଲନ୍ତୁ।
ଦୁଷ୍ଟ ସଂହାରଣୀ।
ହେ ନଳ ନୀଳ ଜାମ୍ବବ ସୁଷେଣ, କାଳ ବିଳମ୍ବ ନ କରି ଚାଲ ସର୍ବେ ଲଙ୍କା ଅଭିମୁଖେ ଜୟ ଧୂଲି କରି।
ଜୟ ଆଜ୍ଞା ପ୍ରଭୁ। ବଲ ସର୍ବେ ସୀତାପତି ରାମଚନ୍ଦ୍ରଙ୍କର, ବଲ ସର୍ବେ ସୀତାପତି ରାମଚନ୍ଦ୍ରଙ୍କର, ବଲ ସର୍ବେ ସୀତାପତି ରାମଚନ୍ଦ୍ରଙ୍କର।
ମୋର ବିଶ୍ୱାସ ନଥିଲା ସୀତା ଟାବ କରିଗଲା, ମଧୁବନ ନଷ୍ଟ, ଅକ୍ଷୟ ମାଳିକି କରିଛି ନିୟତ। ଆରେ, ଅଗ୍ନି ଦେବତାର ମଧ୍ୟ ଏଡ଼େ ମୁଣ୍ଡ ବୁଲା।
ବିନମ୍ର ପ୍ରଣାମ ଘେନା କରନ୍ତୁ ଲଙ୍କପତି।
କିଏ? ବିଭୀଷଣ?
ହଁ ଭାଇ ବିଭୀଷଣ ଆସିଅଛି ଗୋଟେ ଅନୁରୋଧ ରଖିବା ସକାଶେ।
ଅନୁରୋଧ? ହେଲେ ତା କିପରି?
ଶୁଣିଯାଆନ୍ତୁ ଲଙ୍କପତି।
ଶୁଣି ଯାଆନ୍ତୁ ଲଙ୍କପତି। ହେ ଲଙ୍କ ନରେଶ, ନ ମଣିବ ତୁଚ୍ଛ, କହୁଛି କର ବିଶ୍ୱାସ।
କଣ କହୁଛୁ ବିଭୀଷଣ?
ଶୁଣି ଯାଆନ୍ତୁ ଭାଇ, ଶୁଣି ଯାଆନ୍ତୁ, ଟିକେ କ୍ଷଣେ ଅପେକ୍ଷା କରନ୍ତୁ। ଏତେ ବ୍ୟସ୍ତ ହଉଛୁ କାହିଁକି? ହେ ଲଙ୍କ ନରେଶ, ନ ମଣିବ ତୁଚ୍ଛ, କହୁଛି କର ବିଶ୍ୱାସ। ନିଜେ କଲା କର୍ମ ନିଜେ ଭୋଗିବ, ନୁହେଁ ହେ ଅସତ୍ୟ। ହେ ଲଙ୍କ ନରେଶ, ନ ମଣିବ ତୁଚ୍ଛ, କହୁଛି କର ବିଶ୍ୱାସ। କଣ କହୁଛ ବିଭୀଷଣ? ନିଜ କର୍ମ, ନିଜ କଲା କର୍ମ ନିଜେ ହିଁ ଭୋଗ କରିବା, ୟା ତ ମୁଁ ମଧ୍ୟ ଜାଣିଛି। ହେ ଲଙ୍କ ନରେଶ, ନ ମଣିବ ତୁଚ୍ଛ, କହୁଛି କର ବିଶ୍ୱାସ। ପର ଧନ ପର ସମ୍ପଦରେ ଆଶା କଲେ ସେ ଭୋଗିବ ଅନେକ ଦୁର୍ଦ୍ଦଶା।
ଆରେ!
ଓ, ମୋ ପରର ରମଣୀ ହରି ଆଣିଛି ବୋଲି ମତେ ଦେଉଛୁ ଉପଦେଶ ଶିକ୍ଷା। ପର ଧନ ପର ସମ୍ପଦରେ ଆଶା କଲେ ସେ ଭୋଗିବ ଅନେକ ଦୁର୍ଦ୍ଦଶା। ସତ କିମ୍ବା ମିଛ ଭାବନ୍ତୁ ଲଙ୍କେଶ, ମରଣ ତାର ଅବଶ୍ୟ।
ବିଭୀଷଣ!
ସତ କିମ୍ବା ମିଛ ଭାବନ୍ତୁ ଲଙ୍କେଶ, ମରଣ ତାର ଅବଶ୍ୟ। ହେ ଲଙ୍କ ନରେଶ, ନ ମଣିବ ତୁଚ୍ଛ, କହୁଛି କର ବିଶ୍ୱାସ। ହେ ଲଙ୍କ ନରେଶ, ନ ମଣିବ ତୁଚ୍ଛ, କହୁଛି କର ବିଶ୍ୱାସ। କି କହିଲୁ ବିଭୀଷଣ? ଛାର ସନ୍ନ୍ୟାସୀର ନାରୀ ହରି ଆଣିଛି ବୋଲି?
ଦେଉଛୁ ଉପଦେଶ ଶିକ୍ଷା।
ହଁ ଭାଇ, ଶ୍ରୀରାମଚନ୍ଦ୍ରକୁ ସାମାନ୍ୟ ମଣି ତୁମେ କର ନା ପରିହାସ। ବାକ୍ୟ ମୋର ରକ୍ଷା କରି ସୀତା ମାତାକୁ ଫେରାଇ ଦିଅ, ସୀତା ମାତାକୁ। ତା ନହେଲେ ଛାର ମୋର କଟ ଗୋଟାଏ ଆସିଲା, ମଧୁବନ ତୋଟା ଭାଙ୍ଗି ନଷ୍ଟ କଲା। ଭାଇ, ତୁମେ ନିଜେ ଦେଖିଛ, ସାମାନ୍ୟ ଗୋଟେ ମାଙ୍କଡ଼ ଆସି ମଧୁବନ ତୋଟା ନଷ୍ଟ କରି ଅକ୍ଷୟ ଜମ୍ବୁମାଳିକୁ ବିନାଶ କରି ଲଙ୍କାପୁର ଧ୍ୱଂସ କରି ଚାଲି ଯାଇଛି। କିନ୍ତୁ ପ୍ରଭୁ ଶ୍ରୀରାମଚନ୍ଦ୍ର ସାମାନ୍ୟ ହେଇନଥିବେ।
ଏ ସେ ତ ବନଚାରୀ, ତାଇ କି କରନ୍ତା ନାରୀ?
ଛାର ମୋର କଟ ଗୋଟାଏ ଆସିଲା, ମଧୁବନ ତୋଟା ଭାଙ୍ଗି।
ନଷ୍ଟ କଲା।
ଭୟ କରିଲା ରାବଣ।
ବିନାଶୀ ଅସୁର ପରାଭବ ଦେଇ ସ୍ୱର୍ଣ୍ଣ ଲଙ୍କା କଲା ଧ୍ୱଂସ। ହେ ଲଙ୍କ ନରେଶ, ନ ମଣିବ ତୁଚ୍ଛ, କହୁଛି କର ବିଶ୍ୱାସ।
ବିଭୀଷଣ!
ହେ ଲଙ୍କ ନରେଶ, ନ ମଣିବ ତୁଚ୍ଛ, କହୁଛି କର ବିଶ୍ୱାସ।
ବିଭୀଷଣ, ଭାଇ କୋଉକିରେ ହୋଇତ ବଚନ, ଲଜ୍ଜା ଲାଗୁନାହିଁ ତୋତେ?
ରେ ଭ୍ରାତୃଦ୍ରୋହୀ ବିଭୀଷଣ!
ଭାଇ ହୋଇ କୋଉକିରେ ହୋଇତ ବଚନ, ଲଜ୍ଜା ଲାଗୁନାହିଁ ତୋତେ? ହୋଇଛୁ ମାନବର ସମ୍ପ୍ରଦାୟ।
ମତେ ତୁମେ ଯାହା ଭାବ ଭାଇ, ମତେ ତୁମେ ଯାହା ଭାବ, କହୁଛି ସବୁରି ମଙ୍ଗଳ ସକାଶେ। ସୀତା ଫେରେଇ ଭୋଗ କର ଏଇ ଲଙ୍କାର ଐଶ୍ୱର୍ଯ୍ୟ। ବିଭୀଷଣ, ବାରମ୍ବାର ଉପଦେଶ ନ ଦେଇ
ଚାଲି ଯାଅ ସମ୍ମୁଖ ମୋର।
ବିରକ୍ତ ହୁଅ ନା ଭାଇ, ବିରକ୍ତ ହୁଅ ନା। ଘେନା କର ସାନୁଚର ବାକ୍ୟ। ଶ୍ରୀ ରଘୁନନ୍ଦନ ସ୍ୱୟଂ ନାରାୟଣ, ଦୁଷ୍ଟ ବିନାଶନେ ମର୍ତ୍ତରେ ଜନମ। ଶ୍ରୀ ରଘୁନନ୍ଦନ ସ୍ୱୟଂ ନାରାୟଣ, ଦୁଷ୍ଟ ବିନାଶନେ ମର୍ତ୍ତରେ ଜନମ।
ଏ ଭଗ୍ନ ସର୍ପନାଶା ନାସାଚ୍ଛେଦନ କରି ସନ୍ନ୍ୟାସୀ।
ଶ୍ରୀ ରଘୁନନ୍ଦନ ସ୍ୱୟଂ ନାରାୟଣ, ଦୁଷ୍ଟ ବିନାଶନେ ମର୍ତ୍ତରେ ଜନମ। ତାଙ୍କ ନାରୀ ହରି ଲଙ୍କା ଦଶ ଶିରୀ ଅରଜିବ କେଉଁ ଯଶ।
ବିଭୀଷଣ!
ହେ ଲଙ୍କ ନରେଶ, ନ ମଣିବ ତୁଚ୍ଛ, କହୁଛି କର ବିଶ୍ୱାସ।
ବିଭୀଷଣ, ଉପଦେଶ ନ ଦେଇ ଚାଲି ଯାଅ ସମ୍ମୁଖ ମୋର।
ହେ ଲଙ୍କ ନରେଶ, ନ ମଣିବ ତୁଚ୍ଛ, କହୁଛି କର ବିଶ୍ୱାସ। ରେ ରେ ଭୀରୁ କାପୁରୁଷ!
ମୁଁ ତ ଅନ୍ୟାୟ ତା ନାରୀ କରିନି ହରଣ।
ହଁ।
ଖର ଦୂଷଣ ହତ୍ୟା କରି ଭଗ୍ନୀ ସର୍ପନଖାର ନାସାଚ୍ଛେଦନ କରିଅଛି ସନ୍ନ୍ୟାସୀ। ତା କଣ ନ୍ୟାୟ ନା ଅନ୍ୟାୟ?
ମାନୁଛି, ମାନୁଛି ଭାଇ, ଅସୁର ପ୍ରକୃତି କରି ଭଉଣୀ ଆମର ଅଯୋଧ୍ୟାପତି କଷ୍ଟେ ହରାଇଛି ନାସା। ରେ ରେ ଭ୍ରାତୃହନ୍ତା, ଛାର ମାନବକୁ ତେବେ ଏଲାଣି ଆଶଙ୍କା, ତେବେ ଯାଅରେ ନିର୍ବୋଧ ରାମର ଶରଣ।
ତେବେ ଯାଅ ନିର୍ବାଧ।
ହେ ଲଙ୍କେଶ, ମତେ ତୁମେ ମାରିଦିଅ ପଛକେ, କିନ୍ତୁ ସୀତା ଫେରାଇ ନିଶ୍ଚିନ୍ତରେ ରୁହ, ନିଶ୍ଚିନ୍ତରେ ରୁହ।
ମାରିଦିଅ ପଛକେ, ଫେରାଇ ନିଶ୍ଚିତ ହୁଅ ଭାଇ।
ବିଭୀଷଣ! ଆରେ ମୂଢ଼ମତି ଭ୍ରାତୃଦ୍ରୋହୀ ବିଭୀଷଣରେ, ଆରେ ମୂଢ଼ମତି ଭ୍ରାତୃଦ୍ରୋହୀ ବିଭୀଷଣରେ, ଭାଇ ହୋଇ କରୁ କିରେ ଶତ୍ରୁ ଗୁଣ ଗାନରେ, ଭାଇ ହୋଇ କରୁ କିରେ ଶତ୍ରୁ ଗୁଣ ଗାନରେ। ଆରେ ଚାଲି ଯା। ଜୀବନକୁ ଯେବେ ଭୟ ହେଲାଣି ତୋର ନିଶ୍ଚୟ, ଏବେ ଭୟ ହେଲାଣି ତୋର ନିଶ୍ଚୟ। ଲଙ୍କା ତେଜି ହୁଅ ଯାଇ ମାନବର ସମ୍ପ୍ରଦାୟ। ଲଙ୍କା ତେଜି ହୁଅ ଯାଇ ମାନବର ସମ୍ପ୍ରଦାୟ। ଯାଅ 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 ରେ ନିର୍ବୁଦ୍ଧ ରାମର ଶରଣରେ, ଯାଅ ଯାଅ ରେ ନିର୍ବୁଦ୍ଧ ରାମର ଶରଣରେ। ଭାଇ ହୋଇ କରୁ କିରେ ଶତ୍ରୁଗୁଣ ଜ୍ଞାନରେ, ଭାଇ ହୋଇ କରୁ କିରେ ଶତ୍ରୁଗୁଣ ଜ୍ଞାନରେ। ଆରେ ଚାଲି ଯା। ଆରେ ମୂଢ଼ମତି ଭ୍ରାତୃଦ୍ରୋହୀ ବିଭୀଷଣରେ, ଆରେ ମୂଢ଼ମତି ଭ୍ରାତୃଦ୍ରୋହୀ ବିଭୀଷଣରେ, ଭାଇ ହୋଇ କରୁ କିରେ ଶତ୍ରୁଗୁଣ ଜ୍ଞାନରେ, ଭାଇ ହୋଇ କରୁ କିରେ ଶତ୍ରୁଗୁଣ ଜ୍ଞାନରେ। ପ୍ରଥମେ ଅନ୍ୟାୟ କରିଅଛି ସେହି ଜଟାଧାରୀ। ସୂର୍ପଣଖା ନସା କାଟିଥିବାରୁ ତା ନାରୀ ହରି। ସୂର୍ପଣଖା ନସା କାଟିଥିବାରୁ ତା ନାରୀ ହରି। ଆଣିଛି ମୁଁ ଲଙ୍କାପୁରୀ କରି ମୁଁ ହରଣରେ, ଆଣିଛି ମୁଁ ଲଙ୍କାପୁରୀ କରି ମୁଁ ହରଣରେ। ଭାଇ ହୋଇ କରୁ କିରେ ଶତ୍ରୁଗୁଣ ଜ୍ଞାନରେ, ଭାଇ ହୋଇ କରୁ କିରେ ଶତ୍ରୁଗୁଣ ଜ୍ଞାନରେ। ହଇ ସେ ତ ବନ ଛାଡ଼ି ଥାଇ କି କରନ୍ତା ନାରୀ। ଭାଇ ବାଞ୍ଝା ହେଲା ବୋଲି ହେଲି ରେ ତୋର ବହିରୀ, ଭାଇ ବାଞ୍ଝା ହେଲା ବୋଲି ହେଲି ରେ ତୋର ବହିରୀ। ମାନବକୁ ଭୟ କରି କରୁଛୁ ବଖାଣରେ, ମାନବକୁ ଭୟ କରି କରୁଛୁ ବଖାଣରେ। ଭାଇ ହୋଇ କରୁ କିରେ ଶତ୍ରୁଗୁଣ ଜ୍ଞାନରେ, ଭାଇ ହୋଇ କରୁ କିରେ ଶତ୍ରୁଗୁଣ ଜ୍ଞାନରେ। ଆରେ ମୂଢ଼ମତି ଭ୍ରାତୃଦ୍ରୋହୀ ବିଭୀଷଣରେ, ଆରେ ମୂଢ଼ମତି ଭ୍ରାତୃଦ୍ରୋହୀ ବିଭୀଷଣରେ, ଭାଇ ହୋଇ କରୁ କିରେ ଶତ୍ରୁଗୁଣ ଜ୍ଞାନରେ, ଭାଇ ହୋଇ କରୁ କିରେ ଶତ୍ରୁଗୁଣ ଜ୍ଞାନରେ। ଈର୍ଷା ହିଂସା ମନୁଷ୍ୟର ପରମ ଶତ୍ରୁ, ପରଧନ ପରସ୍ତ୍ରୀ ହରଣ ମହାପାପ। ଆପଣ ଭାବି ଦେଖନ୍ତୁ ଭାଇ, ଆପଣ ଭାବି ଦେଖନ୍ତୁ।
ରେ ହୀନବୀର୍ଯ୍ୟ ବିଭୀଷଣ, ଚାର ସନ୍ନ୍ୟାସର ନାରୀକୁ ଭୟ କରି ଫେରାଇ ଦେବି ନାରୀ।
ଚାଲିଯାଅ,
ଚାଲିଯାଅ, ଚାଲିଯାଅ ସମ୍ମୁଖ ମୋର।
କହିବୁ ତୋର ମାନବ ରାମକୁ, ରାବଣ ଜୀବନେ କେବେ
ନ ଦେବ ଫେରେଇ।
ଚାଲିଯା, ଆରେ ଚାଲିଯା। ଭାଇ, ହିତ ବଚନକୁ ନାସ୍ତି କରି ମତେ ତଡ଼ି ଦେଉଛ, ହେଲେ ମୁଁ ଯାଉଛି ଭାଇ, ଜନ୍ମେ ଜନ୍ମେ
ନ ତରିବ ଏଇ ବିଭୀଷଣର ଦୋଷ।
ଶେଷ ଥର ପାଇଁ
ପାଇଁ
ମୋର ପ୍ରଣାମ ଘେନା କରନ୍ତୁ ଭାଇ, ଶେଷ ଥର ପାଇଁ ମୋର ପ୍ରଣାମ ଘେନା। ଚାଲିଯାଅ।
ମୂର୍ଖ ବିଭୀଷଣ ଚାଲି ଯାଇଛି ଲଙ୍କା ତେଜି ମାନବ ଶରଣ। ଦେଖାଯାଉ କେତେ ସୈନ୍ୟ ସାମନ୍ତ ନେଇ ଆଣୁଛି ସନ୍ନ୍ୟାସୀ। ଚାର ଫୁଟେଇ ସମସ୍ତ ବୁଝି ନେବି। ମୁଁ ବି ଯାଉଛି।
ହେ ହନୁ ଅଙ୍ଗଦ, ସୀତା ଠାବ କରି ହନୁ ରାକ୍ଷସଙ୍କୁ ଦେଇଗଲା ଶାସ୍ତି। ତେଣୁ ଭୟ କରି ନାରୀ ପେରେଇ ଦେଇପାରେ, ତେବେ ହାଉତରେ ତା ମତାମତ ବୁଝିବା ଦରକାର।
ମହାପ୍ରଭୁ, ହେ ତୋର ଭାଳିପୁତ୍ର ହନ୍ଦକୁ କରନ୍ତୁ। ରାକ୍ଷସ କି ଉତ୍ତର ଦେବେ, ତୁରନ୍ତ ଫେରି ଆଣିବେ ସମ୍ବାଦ।
ତା ତ ଠିକ, ଦୁଷ୍ଟ ରାବଣ ଚୋରି ନେଇଛି, ନୁହେଁ ସେ ଅତ୍ୟାଚାରୀ। ତେଣୁ ବୁଦ୍ଧି ବିଚାରି କାର୍ଯ୍ୟ କରିବାକୁ ପଡ଼ିବ।
ଆଜ୍ଞା ପ୍ରଭୁ।
ହେ ଅଯୋଧ୍ୟା ଠାକୁର, ଅଧମ ଶରଣାର୍ଥୀର ଶରଣ କ୍ଷମା କରନ୍ତୁ ପ୍ରଭୁ। ଏ ଅଧମ ଶରଣାର୍ଥୀର ଶରଣ କ୍ଷମା କର।
କିଏ କିଏ କାହିଁକି ଆସ ରାମର ଶରଣ? ହେଲେ ତୁମେ ରାବଣ?
ନା ପ୍ରଭୁ, ମୁଁ ରାବଣ ନୁହେଁ, ସେ ପାପାଚାରୀର ସାନୁଜ, ମୋ ନାମ ବିଭୀଷଣ।
ବିଭୀଷଣ, ତୁମ ପ୍ରତି ବିଶ୍ୱାସ କରିବି କିପରି? ଅସୁର ମାୟାକୁ ତ ଜାଣିବାର ବିଚିତ୍ର, ତେଣୁ ସନ୍ଦେହ ଲାଗୁଛି ଏ ରାମଚନ୍ଦ୍ର ପ୍ରତି।
ମତେ ସେପରି ଭାବନ୍ତୁନି ପ୍ରଭୁ, ମତେ ସେପରି ଭାବନ୍ତୁନି। କିନ୍ତୁ ଅସୁର ଜନିରେ ଜନ୍ମିଛି ମାତ୍ର, କିନ୍ତୁ ନୁହେଁ ସେ ବିଶ୍ୱାସଘାତକ, ନୁହେଁ ସେ ବିଶ୍ୱାସଘାତକ।
ହେଲେ ଲଙ୍କା ତେଜି ଆସିବା ଉଦ୍ଦେଶ୍ୟ?
ପ୍ରଭୁ, କହିଲି ମାତାଙ୍କୁ ଫେରାଇ ଦେବାକୁ, ପାପିଷ୍ଠ ମୋ ପ୍ରତି ଧିକାର କରି ମାରି ଘୋଡ଼େଇ ଦେଇଛି, ମତେ ମାରି ଘୋଡ଼େଇ ଦେଇଛି।
ଆଚ୍ଛା, ତାପରେ?
ପ୍ରଭୁ, ଆଉ କଣ କରିବି? ଉପାୟ ଶୂନ୍ୟ ହୋଇ ଲଙ୍କା ତ୍ୟାଜ୍ୟ କରି ଚାଲି ଆସିଛି ଆପଣଙ୍କ ଶରଣାର୍ଥେ। ଆପଣ ଯଦି ଆପଣ ମୋର ଶରଣ ରକ୍ଷା କରିବେନି, ତାହେଲେ ଆଉ ମୋର ରକ୍ଷା ନାହିଁ ପ୍ରଭୁ, ଆଉ ମୋର ରକ୍ଷା ନାହିଁ। ମତେ ବିଶ୍ୱାସ କରନ୍ତୁ ପ୍ରଭୁ, ମତେ ବିଶ୍ୱାସ କରନ୍ତୁ। ଶ୍ରୀ କୋଦଣ୍ଡ ଧର ରଘୁ ରାଘବ, କହିବାକୁ ଅଟେ ଅସମ୍ଭବ। ନମଣି ମତେ ପର ମୋ ଦୁଃଖ କରନ୍ତୁ ଦୂର। ନମଣି ମତେ ପର ମୋ ଦୁଃଖ କରନ୍ତୁ ଦୂର। ଶ୍ରୀ ଚରଣେ ମୁଁ ତୁମର ଅଟେ ଦାସ, ଦାସ କିଙ୍କର। ଭକ୍ତ ବତ୍ସଳ ମୋ ପ୍ରତି ରଖ ବିଶ୍ୱାସ ଭାବ। ପାପୀ ଦୁରାଚାର କରି ଅତ୍ୟାଚାର ହରି ଆଣିଛି ପ୍ରଭୁ ପତ୍ନୀ କି ତୁମର। ଶୁଣିଯାଆନ୍ତୁ ପ୍ରଭୁ। କହିଲି ଅନେକ ନମଣି ବିଶ୍ୱାସ, ନାରୀ ଫେରେଇ ରୁହ ହଇଣ ନିଶ୍ଚିନ୍ତ। ନାରୀ ଫେରେଇ ରୁହ ହଇଣ ନିଶ୍ଚିନ୍ତ। ସେହି ନ ମୂଢ଼ ମତି ମୋ ବାକ୍ୟକୁ କରି ନାସ୍ତି। ସେହି ନ ମୂଢ଼ ମତି ମୋ ବାକ୍ୟକୁ କରି ନାସ୍ତି। ମାରି ଘଉଡ଼ି ଦେଲା କେତେ ପ୍ରାଭବ, ରଖି ବିଶ୍ୱାସ ଦିଅନ୍ତୁ ପ୍ରଭୁ ଠାବ। ରଖି ବିଶ୍ୱାସ ଦିଅନ୍ତୁ ପ୍ରଭୁ ଠାବ। ମୋ ପ୍ରତି ସହାୟ ହୁଅ ଦୟାମୟ, ନ ଭାବି ଅନ୍ୟ ଶ୍ୟାମ ଦିଅନ୍ତୁ ଆଶ୍ରୟ। ଆହେ ନାରାୟଣ ପଶୁଛି ଶରଣ ତ୍ରଲକ୍ଷ ଠାକୁର। ଆହେ ନାରାୟଣ ପଶୁଛି ଶରଣ ତ୍ରଲକ୍ଷ ଠାକୁର ପ୍ରଭୁ ପରମ ବ୍ରହ୍ମ। ଯୋଡୁଛି ବେନି କର ତୁମେ ତାର ବାବା ମାର। ଯୋଡୁଛି ବେନି କର ତୁମେ ତାର ବାବା ମାର। ଶ୍ରୀ ଚରଣେ ମୁଁ ତୁମର ଦୀନ ଦୟାଳୁ ସୀତା ପ୍ରାଣ ବଲ୍ଲଭ। ତୁମେ ପରା ସର୍ବଜୀବ ବାନ୍ଧବ, ତୁମେ ପରା ସର୍ବଜୀବ ବାନ୍ଧବ।
ହଉ, ଦେଲି ମୁଁ ଆଶ୍ରୟ। ବର୍ତ୍ତମାନ ଠାରୁ ଲଙ୍କା ଯାତ୍ରା କରି କରିବା ଯୁଦ୍ଧର ଆୟୋଜନ।
ଜୟ ଆଜ୍ଞା ପ୍ରଭୁ, ଜୟ ଆଜ୍ଞା ଠାକୁର। ବଲା ସର୍ବେ ଶ୍ରୀ ସୀତାପତି ରାମଚନ୍ଦ୍ରଙ୍କର ବଲା ସର୍ବେ। ନବୀନା ସୁକୁମାରୀ ଜମ୍ବୁମାଳି ଦୁଲାଳି, ମୁଖରେ କେଶର ସେ ଅଟେ ମନହାରୀ, ମୁଖରେ କେଶର ସେ ଅଟେ ମନହାରୀ। ବାହାରେ ହୋଇଯିବ ମାୟା ସୀତା ରୂପ ଧରି, ଭାଇର ଆଦେଶରେ ହେବ ସେ ସୀତା ସୁନ୍ଦରୀ। ବାହାରେ ହୋଇଯିବ ମାୟା ସୀତା ରୂପ ଧରି, ଭାଇର ଆଦେଶରେ ହେବ ସେ ସୀତା ସୁନ୍ଦରୀ। ନୟନେ ଅଞ୍ଜନ କରି ପରିଧାନ, ମୁକୁଳିତ କରି କେଶ, ଚନ୍ଦ୍ରମା ବଦନ ଦିଶୁଛି ମଳିନ, ନାଇଁ ତା ମୁଖେ ହରସ, ନାଇଁ ତା ମୁଖେ ହରସ।
କମଳାଙ୍ଗୀ ଛଇଳା ଜଳାପାଙ୍ଗି, ଚାରୁଚନ୍ଦ୍ର ବଦନା ନବୀନା ନବରଙ୍ଗୀ। କମଳ କମଳାଙ୍ଗୀ ଛଇଳା ଜଳାପାଙ୍ଗି, ଚାରୁଚନ୍ଦ୍ର ବଦନା ନବୀନା ନବରଙ୍ଗୀ। କହିଲି କଣ୍ଠେଶ୍ୱର ଚମ୍ପା ପୁଷ୍ପଧର, କୁଚ କୁମ୍ଭ ଯୁଗଳ ଶମ୍ଭୁଲିଙ୍ଗ ଧାରୀ। ବାହାରେ ହୋଇଯିବ ମାୟା ସୀତା ରୂପ ଧରି, ଭାଇର ଆଦେଶରେ ହେବ ସେ ସୀତା ସୁନ୍ଦରୀ। ବାହାରେ ହୋଇଯିବ ମାୟା ସୀତା ରୂପ ଧରି, ଭାଇର ଆଦେଶରେ ହେବ ସେ ସୀତା ସୁନ୍ଦରୀ। ପିକା ବୀଣା ଝିଣା ଗଜେନ୍ଦ୍ର ଗମନ, ସୀତାଙ୍କ ପରି ଶ୍ରୀ ମୁଖ, ପାଗଳ ପ୍ରେମୀର ମନ ଲାଖିନୀ, କି ସୁନ୍ଦର ରୂପ ରେଖ, କି ସୁନ୍ଦର ରୂପ ରେଖ। ସ୍ୱର୍ଗର ଅପସରୀ ନ ହେବେ ସମସରୀ, କାମ କନ୍ଦର୍ପ ବାଣୀ ହୃଦ ଦିଏ ବିଦାରୀ। ସ୍ୱର୍ଗର ଅପସରୀ ନ ହେବେ ସମସରୀ, କାମ କନ୍ଦର୍ପ ବାଣୀ ହୃଦ ଦିଏ ବିଦାରୀ। ଏପରି ସୁସଜ୍ଜିତ ମାୟା କରି ପ୍ରକାଶ, ଲେଖଇ ଭାଗୀରଥି ଗୁରୁଙ୍କୁ ସୁମରି। ବାହାରେ ହୋଇଯିବ ମାୟା ସୀତା ରୂପ ଧରି, ଭାଇର ଆଦେଶରେ ହେବ ସେ ସୀତା ସୁନ୍ଦରୀ। ବାହାରେ ହୋଇଯିବ ମାୟା ସୀତା ରୂପ ଧରି, ଭାଇର ଆଦେଶରେ ହେବ ସେ ସୀତା ସୁନ୍ଦରୀ। ଇଚ୍ଛା କଲେ ଅନେକ କୌଶଳ କରିପାରେ, କିନ୍ତୁ ଶୁଣିବାକୁ ପାଇଲି ଆମ ଲଙ୍କରାଜ ପରା ପରନାରୀ ହରିଆଣି ଅପଯଶ ଅର୍ଜିଛନ୍ତି। ସେଇ ନାରୀ ଆଶାରେ ଲଙ୍କାର କେତେ ଅସୁର ଅସୁରୀ ହେଲେଣି ନିହତ। ଏଇ ତ କିଏ ଜଣେ ଆସୁଛି, ଅପେକ୍ଷା କରେ।
ସେଇ ମାନବ ମର୍କଟ ମାନଙ୍କୁ ବିନାଶିବା ଲାଗି ତୋତେ ମୁଁ ଲଙ୍କା ସାରା ଦିନୁ ଦିନୁ ଖୋଜି ପାଇଅଛି ଏତେ।
କାହିଁକି ଯୁବରାଜ, ମୋ ପାଖରେ କାମ କଣ?
ଆରେ, ତୋ ଦ୍ୱାରା କାର୍ଯ୍ୟ ଆମ ହୋଇବ ପୂରଣ, ତେଣୁ ପିତା ବାକ୍ୟ ନାସ୍ତି ନ କରି ପାଳିବ ଅବଶ୍ୟ।
ହେଲେ କେଉଁ କାର୍ଯ୍ୟ କରିବାକୁ ହେବ ଯୁବରାଜ, କହିଯାଆନ୍ତୁ।
ଶୁଣିଯାଅ ରମଣୀ।
କହିଯାଆନ୍ତୁ ଯୁବରାଜ।
ତାହେଲେ ଶୁଣିଯାଅ ରମଣୀ।
ଶୁଣରେ ରମଣୀ ମଣି, ମୋ କହିବା ବାଣୀ ଚାରି ଚନ୍ଦ୍ରବଦନୀ। ଶୁଣରେ ରମଣୀ ମଣି, ମୋ କହିବା ବାଣୀ ଚାରି ଚନ୍ଦ୍ରବଦନୀ। ନାସ୍ତି ନ କରି ମୋ ବାକ୍ୟ ପାଳ ପିତାଙ୍କ ଆଦେଶ। ନାସ୍ତି ନ କରି ମୋ ବାକ୍ୟ ପାଳ ପିତାଙ୍କ ଆଦେଶ। ହେବ ଶ୍ରୀରାମ ଘରଣୀ ରେ ବିଧୁ ବଦନୀ ଚାରୁ ଚନ୍ଦ୍ରବଦନୀ। ଶୁଣରେ ରମଣୀ ମଣି, ମୋ କହିବା ବାଣୀ ଚାରୁ ଚନ୍ଦ୍ରବଦନୀ। ତେଜି ରାକ୍ଷସୀ ସ୍ୱରୂପ ହେବ ସୁନ୍ଦରୀ ବାଳିଶ। ନବ ଭରା ଯୌବନ ସୀତାଙ୍କ ପରି ଶ୍ରୀମୁଖ।
କଣ
କହିଯାଆନ୍ତୁ ପରା। ତେଜି ରାକ୍ଷସୀ ସ୍ୱରୂପ ହେବ ସୁନ୍ଦରୀ ଯୁବକ, ହେବ ସୁନ୍ଦରୀ ବାଳିଶ। ନବ ଭରା ଯୌବନ ସୀତାଙ୍କ ପରି ଶ୍ରୀମୁଖ।
କଣ ହେଇପାରିବ ତ ରମଣୀ?
ଭୋଗ ହେବ ଲଙ୍କାପୁର ସକଳ ରତ୍ନ ଭଣ୍ଡାର। ଭୋଗ ହେବ ଲଙ୍କାପୁର ସକଳ ରତ୍ନ ଭଣ୍ଡାର। ମନେ ଥିବ ତୁମେ ଜାଣି ମୋର ଏ ସତ୍ୟ ବାଣୀ ଚାରୁ ଚନ୍ଦ୍ରବଦନୀ। ଶୁଣରେ ରମଣୀ ମଣି, ମୋ କହିବା ବାଣୀ ଚାରୁ ଚନ୍ଦ୍ରବଦନୀ। ମୋ ରଥ ଉପରେ ରହି ରାମ ନାମ ଗାଇ ଗାଇ। କାହିଁକି ଯୁବରାଜ?
ଶୁଣିଯାଅ ରମଣୀ।
ମୋ ରଥ ଉପରେ ରହି ରାମ ନାମ ଗାଇ ଗାଇ ବାହୁନି କାନ୍ଦି ବସିବେ ସେହି ଜଟାଧାରୀ ଦୁଇ। ଯଦି ତୁ ନାସ୍ତି କରିବୁ, ମୋ ହସ୍ତେ ନିଶ୍ଚୟ ମରିବୁ। ଯଦି ତୁ ନାସ୍ତି କରିବୁ, ମୋ ହସ୍ତେ ନିଶ୍ଚୟ ମରିବୁ। ଦେଲି ସମସ୍ତ ବଖାଣି ରେ ପ୍ରାଣ ସଙ୍ଗିନୀ ଚାରୁ ଚନ୍ଦ୍ରବଦନୀ। ଶୁଣରେ ରମଣୀ ମଣି, ମୋ କହିବା ବାଣୀ ଚାରୁ ଚନ୍ଦ୍ରବଦନୀ।
ରେ ରମଣୀ, ମାୟା ପ୍ରକାଶିତ କରି।